ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ଆଜି ଆମେ କରିବା ଦ୍ୱିଘାତୀ ସମୀକରଣ ପାର୍ଟ ନମ୍ବର 3। ଆଜି ଯେଉଁ କ୍ଲାସ୍ ହେବ, ଆଜି କ୍ଲାସ୍ରେ ପିଲେ ତୁମମାନଙ୍କୁ ଯେଉଁ କ୍ଲାସ୍ ହେବ, ତୁମକୁ ସେଇଥିରୁ ପିଲେ ମିନିମମ୍ ଯେମିତି ହେଲେ ତୁମକୁ ପରୀକ୍ଷାରେ କୋଶ୍ଚିନ୍ ଆସିବ 100%। କାରଣ ଆଜିର କ୍ଲାସ୍ ଭେରି ଇମ୍ପୋର୍ଟାଣ୍ଟ। ତୁମ ଯେଉଁ 1 ମାର୍କିଆ କୋଶ୍ଚିନ୍ ଅଛି, ଅବଜେକ୍ଟିଭ୍ କୋଶ୍ଚିନ୍, ସେଇଥିରେ ମିନିମମ୍ ଗୋଟେ କୋଶ୍ଚିନ୍ ଆସିବାଟା କନଫର୍ମ ଆଜିର କ୍ଲାସ୍ରୁ। ତେଣୁକରି ଭଲ ଭାବେ କ୍ଲାସ୍ଟା ଦେଖ ଆଉ ଟିକେ ବୁଝିବାର, ଏଇ କ୍ଲାସ୍ଟା ହେଲା ଟିକେ ବୁଝିବାର ଅଛି, ବୁଝିପାରିଲ? ଦେଖ, ବହୁତ ସହଜ ଅଛି, ମୁଁ ତୁମକୁ ବୁଝେଇଦେବି। ଦେଖ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ପୁନର୍ବର୍ଗରେ ପରିଣତ କରିବା କଥା କହିଥିଲି, ମୁଁ ଯଦି ଗୋଟେ ମନେକର ଦ୍ୱିଘାତ ସମୀକରଣ ଅଛି, କ'ଣ ଅଛି ମନେକର ଏକ୍ଜାମ୍ପଲ୍, ମନେକର ଗୋଟେ ଅଛି କ'ଣ x square b x plus c equal 0 ଅଛି। ଯଦି ଗୋଟେ ଦ୍ୱିଘାତୀ ସମୀକରଣ, ଏଇଟା ହେଲା ଆମ କ'ଣ ଦ୍ୱିଘାତୀ ସମୀକରଣ ସାଧାରଣ ରୂପ, ଯଦି x square plus b x plus c equal 0 ଅଛି, ତାହେଲେ ତାର ସମାଧାନ ଯେଉଁ ପୁନର୍ବର୍ଗରେ କଲା ଆମେ, ତାର ସମାଧାନ କ'ଣ ବାହାରୁଥିଲା? ଆମର ସମାଧାନ ଦୁଇଟା ବାହାରୁଥିଲା, ଏକ୍ସର ମୂଲ୍ୟ ଆମର ଦୁଇଟା ବାହାରୁଥିଲା। ଫର୍ମୁଲା କ'ଣ? ଗୋଟେ ବାହାରୁଥିଲା ଆମର ଆଲଫା ଇକ୍ୱାଲ୍ ଟୁ କ'ଣ ବାହାରୁଥିଲା? Minus b plus b square minus 4 a c by 2 a। ଆଉ ଗୋଟେ ବାହାରୁଥିଲା ମୂଳ ଆମର ବି ବିଟା, ଆଲଫା ଇକ୍ୱାଲ୍ ଗୋଟେ ବାହାରୁଥିଲା ଆମର ବିଟା ଇକ୍ୱାଲ୍ କ'ଣ ଆମର ମାଇନସ୍ ବି, ଏଇଟା ପ୍ଲସ୍ ଆମର minus b square minus 4 a c divide by 2 a, ଆମର ଏମିତି ବାହାରୁଥିଲା ନା ନାଇଁ? ଯିଏ ଦେଖିନ ପ୍ରିଭିୟସ୍ କ୍ଲାସ୍ ଦେଖିବ, କାରଣ ପ୍ରିଭିୟସ୍ କ୍ଲାସ୍ ଦେଖିଲେ ତୁମେ ଏଇଟାକୁ କନେକ୍ଟ କରିପାରିବ, କାରଣ ଏଇଟା ପ୍ରିଭିୟସ୍ କ୍ଲାସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଆଉ ସେଇଥିରୁ ମଧ୍ୟ 5 ମାର୍କ କୋଶ୍ଚିନ୍ଟା ଆସିବ, ଏଇଥିରୁ ମଧ୍ୟ 1 ମାର୍କ କୋଶ୍ଚିନ୍ ଆସିବ। ତ ମୁଁ କହିଦେଉଛି, କାରଣ ମୁଁ ଜାଣିଛି କେଉଁଥିରୁ କୋଶ୍ଚିନ୍ ଆସିବ କେଉଁଥିରୁ ନ ଆସିବ। ତୁମେ ଟେନସନ୍ ନିଅନି, ତୁମକୁ ସବୁ ମୁଁ କହିଦେବି ହେଲା। ହେଲେ କ'ଣ କହିଲି? X square plus b x plus ହେଲା ସାଧାରଣ ରୂପ ତାର। ଆମର ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ମୁଁ କହିଥିଲି ଯେତେ ଘାତୀ ସମୀକରଣ ସେଥିରେ ସମାଧାନ ବାହାରିବ। ମାନେ ଏକ ଘାତି ହେଲେ ଗୋଟେ ସମାଧାନ ବାହାରିବ, ଦୁଇ ଘାତି ହେଲେ ଦୁଇଟା ସମାଧାନ ବାହାରିବ, ଯଦି ତିନି ଘାତି ଅଛି ତିନିଟା ସମାଧାନ ବାହାରିବ। କିନ୍ତୁ ଏଇଟା କ'ଣ ଅଛି? ଦୁଇ ଘାତି ଅଛି, ଏକ୍ସ ସ୍କୋୟାର ଅଛି, ତେଣୁ ତାର ଦୁଇଟା ସମାଧାନ ବାହାରିବ। ଯେଉଁ ବାହାରିବ ସମାଧାନ ତାକୁ କୁହାହେଉଛି, ଯେଉଁ ଆମର ଦୁଇଟା ବାହାରିବ ତାକୁ କୁହାହେଉଛି ମୂଳ, ବା ତାକୁ କୁହାହେଉଛି କ'ଣ? ମୂଳ କୁହାହେଉଛି। ଯେଉଁ ମୂଳ ଆମର ଦୁଇଟା ମୂଳ ବାହାରିବ। ଫର୍ମୁଲା କ'ଣ? Alpha equal minus b plus b square minus 4 ac root over by 2 a। ଆଉ ଗୋଟେ ବିଟା ବାହାରିବ ଆମର, ଅନ୍ୟଟି ହେଲା minus b minus b square 4 ac root over by 2 a ହେଲା। ଆଉ ଯେଉଁ b square minus 4 ac, ଦେଖ ଗୋଟେ ୱାର୍ଡ଼ଟା ଆମର ପ୍ରଭେଦକ। କ'ଣ କହିଲି ମୁଁ? ପ୍ରଭେଦକ। ଏଇଟା ମନେ ରଖ, ପ୍ରଭେଦକ। ପ୍ରଭେଦକର ଫର୍ମୁଲା ତାକୁ କୁହାଯାଉଛି ଆମର ଡିସ୍କ୍ରିମିନେଟ୍, ଇଂଲିଶ କୁହାଯାଉଛି ଡିସ୍କ୍ରିମିନେଟ୍। ତାର ଫର୍ମୁଲା ଏଇଟା ମୁଁ ତ ପ୍ରିଭିୟସ୍ କ୍ଲାସ୍ କହିଥିଲି, ତଥାପି ଶୁଣ। ତାର ଫର୍ମୁଲା କ'ଣ? ତା ଫର୍ମୁଲା ହେଲା b square minus 4 a c, b square minus 4 a c। ତାକୁ ଇଂଲିଶ କ'ଣ କୁହାଯାଏ ଆମର? ଡିସ୍କ୍ରିମିନେଣ୍ଟ, ଡିସ୍କ୍ରିମିନାଣ୍ଟ ହେଲା। ଯେଉଁ ପ୍ରଭେଦକକୁ ଆମର ଇଂଲିଶରେ ପ୍ରଭେଦକକୁ କୁହାଯାଉଛି ଆମର ଡିସ୍କ୍ରିମିନାଣ୍ଟ। ତାର ଫର୍ମୁଲା କ'ଣ? B square minus 4 ac। Discriminant means କ'ଣ? ଡି ହେଲା। ତ ଡି ଇକ୍ୱାଲ୍ ଆମର କ'ଣ ନିଆହେଉଛି? B square minus 4 ac ନିଆହେଉଛି ହେଲା। ହେଲେ b square minus 4 ac formula କ'ଣ ହେଲା ଆମର? ଆମର ଏଇଟାକୁ ଆମର ଡି ନିଆହେଉଛି। ତ ନୂଆ ଫର୍ମୁଲା ଆମର କ'ଣ ହେବ? ପ୍ରଭେଦକ। ତ ଆମର ହେଇଯିବ ମାଇନସ୍ ବି ପ୍ଲସ୍, ତମକୁ କୋଶ୍ଚିନ୍ ପଚାରିବ, ମନେକର କୋଶ୍ଚିନ୍ ଦେଇଛି 2 x square plus 5 x minus 4 equal to 0। ପଚାରିବ ଆମର ଏହି କୋଶ୍ଚିନ୍ର ବା ଆମର ଯେଉଁ ଇକ୍ୱେସନ୍ ଦେଲା ତାର ପ୍ରଭେଦକ କେତେ? ତମେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ପ୍ରଭେଦକ କ'ଣ? ଡି। ଡି ଇକ୍ୱାଲ୍ କ'ଣ? B square minus 4 a c। ତମେ ବିର ସ୍କୋୟାର 5ର ସ୍କୋୟାର କରିଦେବ, ମାଇନସ୍ 4 ଇଣ୍ଟୁ ଏ କେତେ? ଏ ହେଲା 2, ସି କେତେ? ସି ହେଲା ମାଇନସ୍ 4। ଏମିତି ମଲ୍ଟିପ୍ଲାଏ କରିଦେବ, ଆନ୍ସର୍ ବାହାର କରିପାରିବେ। 5ର ସ୍କୋୟାର କେତେ ଆମର? 25। ମାଇନସ୍ 4 ଦୁଣେ କେତେ? 8। ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 4 ଦୁଣେ 8, 8 ଚଉକ କେତେ ଆମର? 32। ତ 5 2 ଆମର 7, 2 3 କେତେ ହେଲା ଆମର? 5, 57। ତ ଏଇ ଯେଉଁ ଆମର କୁହାହେଲା, କ'ଣ କୁହାହେଲା? ଏଇ ଯେଉଁ ଆମର ଇକ୍ୱେସନ୍ଟା କୁହାହେଲା, ତା ପ୍ରଭେଦ କେତେ ଆମର ବାହାରିଲା? 57 ବାହାରିଲା। ସେମିତି ଏ ଫର୍ମୁଲା ମନେ ରଖିପାରିବେ, ଆମକୁ ଏକ ମାର୍କ କୋଶ୍ଚିନ୍ ପଚାରି ପାରିବ ହେଲା। ଯଦି ଆମର ଡି ଇକ୍ୱାଲ୍ ହେଲା b square 4 ac, ତ ଫର୍ମୁଲା କ'ଣ ହେଇଯିବ? Minus b root over of d by 2 a ହେଇଯିବ। ଆଉ ଏଇ ବିଟା କ'ଣ ହେଇଯିବ? ବିଟା ଇକ୍ୱାଲ୍ କ'ଣ ହେବ? ମାଇନସ୍ ବି ମାଇନସ୍ କ'ଣ ହେବ? Root over of b square 4 କେତେ? ଡି ବାଇ 2 ଏ। ଏମିତି ଫର୍ମୁଲା ହେଇଯିବ ନା ନାହିଁ? ହେଇଯିବ। Clear? Everybody clear? Next ଦେଖ, ପ୍ରଭେଦ ବୁଝିଲ, ଆଉ ଏଇଟା କେମିତି ଡି କେମିତି ହେଲା ମଧ୍ୟ ବୁଝିପାରିଲ। ଫର୍ମୁଲା ମଧ୍ୟ ପଚାରିବ, ଏଇ ଫର୍ମୁଲା ମନେ ରଖ। ଏଇ ଯେଉଁ ଫର୍ମୁଲାଟା ତୁମକୁ ମନେ ରଖ। ସେ କ'ଣ ପଚାରିବ? କୋଶ୍ଚିନ୍ ପଚାରିବ ଯେ 2 x square plus 5 x minus 4 equal 0 ହେଲେ, ଯଦି କୋଶ୍ଚିନ୍ଟା ଆମକୁ ଦେଇଛି ତ ପଚାରିବ ପୁନର୍ବର୍ଗର ସୂତ୍ର ପ୍ରୟୋଗ କରି ଏହାକୁ ସମାଧାନ କର ବା ଆର ମୂଳଦ୍ୱୟ ନିରୂପଣ କର। ତୁମେ କ'ଣ କରିଦେବ? ଅର୍ଥ ଯଦି 2 ମାର୍କ ପଚାରୁଛି, କହିଛି ପୁନର୍ବର୍ଗ ସୂତ୍ର ପ୍ରୟୋଗ କରି, ସୂତ୍ର ଆମକୁ କହିନି ଯେ ପୁନର୍ବର୍ଗରେ କର, ପୁନର୍ବର୍ଗ କହିନି, ଆମକୁ କହିଛି ପୁନର୍ବର୍ଗର ସୂତ୍ର ପ୍ରୟୋଗ କରି କହିଛି। ଅର୍ଥାତ୍ କ'ଣ?
ସୂତ୍ର ତାର ଦୁଇଟା ସୂତ୍ର ଅଛି, ଗୋଟେ ଆମର ହେଲା ଆଲଫା, ଗୋଟେ ହେଲା ବିଟା। ତୁମେ କ'ଣ କରିଦେବ? ପ୍ରଥମେ ଡି ବାହାର କରିଦେବ, ପ୍ରଥମେ ଡି ବାହାର କରିଦେବ, ତାପରେ କ'ଣ କରିଦେବ? ଆଲଫା। ଆଲଫା ଇକ୍ୱାଲ୍ କ'ଣ କରିଦେବ? Minus b plus root over of d by 2a କରିଦେବ ଗୋଟେ। ଆଉ ବିଟା ଇକ୍ୱାଲ୍ କ'ଣ କରିଦେବ? ମାଇନସ୍ ବି ଆମର minus root two d by 2a। ତ ଆମର ଆନ୍ସର୍ କ'ଣ ହେଇଯିବ? ମାଇନସ୍ ବି ମିନ୍ସ କ'ଣ? ବି କେତେ ଅଛି? ବି ଅଛି 5, minus 5 plus root over of d, d କେତେ ଅଛି? 57 by 2a, 2 into a କେତେ ଅଛି? ଏ ଅଛି ଆମର 2, ଦୁଇ ଦୁଣେ କେତେ ହେବ ଆମର? 4, ଇକ୍ୱାଲ୍ ଟୁ ମାଇନସ୍ ବି ଅର୍ଥାৎ କେତେ? ବି କେତେ? 5, minus 5 minus root d ଅର୍ଥାৎ root over of 57 by କେତେ? 2a means କେତେ? 4। ତ ଆମର ଏଇ ଯେଉଁ ଆମର ଇକ୍ୱେସନଟାର ଦୁଇଟା ମୂଳ ବାହାରିଲା, ଗୋଟେ ଆଲଫା ବାହାରିଲା, ଆଲଫା ଇକ୍ୱାଲ୍ ଆମର ଏତିକି ବାହାରିଲା, ବିଟା ଇକ୍ୱାଲ୍ ଆମର କ'ଣ ବାହାରିଲା? ଏତିକି ବାହାରିଲା ନା ନାଇଁ? ତ ଏମିତି ଆମେ କୋଶ୍ଚିନ୍ ପଚାରିବ, ତୁମକୁ ପଚାରିଦେବ, ଦୁଇ ମାର୍କ ପଚାରିଦେବ, ସୂତ୍ର ପୁନର୍ବର୍ଗ ସୂତ୍ର ପ୍ରୟୋଗ କରି ଏହାର ସମାଧାନ ବାହାର କରିଦେବ। ତୁମେ ଡି ପ୍ରଥମେ ବାହାର କରିଦେବ, ତାପରେ ଆଲଫା ବିଟା ଫର୍ମୁଲା ତୁମେ ଜାଣିଲ, ତୁମେ ପକେଇ ବାହାର କରିଦେବ। ଏ ଫର୍ମୁଲା ଯେଉଁ କହିଲି ଏଇଟା very very important, very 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 important for you ହେଲା। ଏକ୍ଜାମିନେସନ୍ ମଧ୍ୟ ପଡ଼ିବ ତୁମର। ଏବେ ଦେଖିବା ଆମେ, ଏବେ ଆମେ କ'ଣ ଦେଖିବା? ଏ ଫର୍ମୁଲାଟା ମୁଁ ପ୍ରିଭିୟସ୍ରେ କହିଥିଲି, ଆଜି ମଧ୍ୟ ଟିକେ ଆଉ ରିଭିଜନ୍ କରିଦେଲି, ଏକ୍ଜାମ୍ପଲ୍ ମଧ୍ୟ ନେଇଗଲି, ତୁମକୁ କ୍ଲିୟର୍ ହେବ। ଆଜି ଆମେ ଯେଉଁ ପଢ଼ିବା, କ'ଣ ପଢ଼ିବା? ସେ ଫର୍ମୁଲାକୁ ୟୁଜ୍ କରିକି ଆମେ ଯେଉଁ ଡି କହିଲି ମୁଁ, ଡି ହେଲା ପ୍ରଭେଦକ। ଯଦି ଆମ ଡିଟା ସେ କୋଶ୍ଚିନ୍ ଅଛି, ଯଦି ଆମର ଡିଟା ଯେଉଁ ଡିଟା ଯଦି ଆମର କ'ଣ ହେବ, ଯଦି ଆମର ଡିଟା କ'ଣ ହେବ, ଯଦି ଜିରୋ ଟୁ ବଡ଼ ହେଲା କ'ଣ ହେବ? ଏଇଟା କ'ଣ ଆମର greater than, d greater than, ଏଇଟା ହେଲା greater than, less than, equal to ନା ନାଇଁ? ଗ୍ରେଟର ଦ୍ୟାନ୍ ମିନ୍ସ କ'ଣ? ଯଦି ଡିଟା ଶୂନଠୁ ବଡ଼ ହେଲା, ଯଦି ଡିଟା ଆମର ଶୂନଠୁ ବଡ଼ ହେଲା କ'ଣ ହେବ? ଆଉ ଗୋଟେ କହିଲି ମୁଁ, ଯଦି ଡିଟା ଆମର ଶୂନଠୁ କ'ଣ ହେଲା ଆମର, ଯଦି ଡିଟା ଏ ଆମର ଶୂନଠୁ ଶୂନ ସମାନ ହେଲା, ଯଦି ଡିଟା ଆମର ଶୂନରୁ କମ୍ ହେଲା, ତାର ରିଜଲ୍ଟ ଯଦି ନୂଆ ଫର୍ମୁଲା ଆସିବ କ'ଣ ଆସିବ? ଆଉ ଯେଉଁ ମୂଳଦ୍ୱୟ ଆସିବ, ଯେଉଁ ଆଲଫା ଆଉ ବିଟା ଆସିବ, ସେ କ'ଣ କ'ଣ ହେବ? ସେ ପରିମେୟ ହେବ କି ବାସ୍ତବ ସଂଖ୍ୟା ହେବ, କ'ଣ ହେବ? ପରିମେୟ ବାସ୍ତବ ସଂଖ୍ୟା ଯିଏ ଜାଣିନ, ମୁଁ ତୁମକୁ କହିଦେବି, ପୁରା ଡିଟେଲ୍ସରେ କହିବି, ତୁମକୁ ଡାଉଟ୍ ହିଁ ରହିବ ନାହିଁ। ଏମିତି ତୁମେ ବୁଝିନଥିବ ଆଗରୁ, ଆଉ ଡାଉଟ୍ ବି କିଛି ରହିବ ନାହିଁ ହେଲା। ତୁମେ ଦେଖ ଖାଲି ଭିଡ଼ିଓ, ଖାଲି 10 ମିନିଟ୍ 10-15 ମିନିଟ୍ ପେସେନ୍ସରେ ଦେଖ, ତୁମକୁ ଡାଉଟ୍ ରହିଲେ ମୋତେ କହିବ, ଡାଉଟ୍ କିଛି ବି ରହିବ ନାହିଁ। ହେଲେ ଆମେ କ'ଣ ପଢ଼ିବା? ଯେଉଁ ଆଜିର କହିଲି ମୁଁ ମୂଳଦ୍ୱୟର ସ୍ୱରୂପ, ଯେଉଁ ଆଲଫା ବିଟା ଯେଉଁ ଆମର ସମାଧାନ କରି ବାହାର କରାହେଉଛି ପୁନର୍ବର୍ଗରେ, ଯେଉଁ ସୂତ୍ର ବାହାରୁଛି, ସେ ଆଲଫା ବିଟା ଆମର କ'ଣ ହେବ? ଯେଉଁ ଆମର ଆନ୍ସର୍ ଆସିବ, ଏ ଯେଉଁ ଆନ୍ସର୍ ଆସିଲା ନା, ଯେଉଁ ଆନ୍ସର୍ଟା ଆମର କ'ଣ ହେବ, କ'ଣ କ୍ଲିଅର୍? ଆନ୍ସର୍ଟା ଆମର କ'ଣ ହେବ ବା କ'ଣ ହେବ ମିନ୍ସ କ'ଣ? ପରିମେୟ ହେବ କି ବାସ୍ତବ ସଂଖ୍ୟା ହେବ କି ପରିମେୟ ସଂଖ୍ୟା ହେବ କି ଆମର ଅବାସ୍ତବ ହେବ, କ'ଣ ହେବ କ'ଣ ଆମେ ସେଟା ପଢ଼ିବା। ଆଉ ଯଦି ଆମର ଡି ତିନିଟା କେସ୍ ହେବ, ଆମର ଡି ଅଛି ନା ନାହିଁ, ଡିକୁ ନେଇ ଆମର ତିନିଟା କେସ୍। ଯେଉଁ ମୂଳଦ୍ୱୟର ସ୍ୱରୂପ ସେଟା କାହାକୁ ନେଇ ବେସ୍ କରି ବାହାର କରାହେଉଛି? ଆମର ଡିକୁ ନେଇ ବାହାର କରାହେଉଛି। ଡି ଆମର ତିନିଟା ଭ୍ୟାଲୁ ଅଛି। ଯଦି ଡିଟା ଆମର ଶୂନଠୁ ବଡ଼ ହେଲା, ଯଦି ମୋର ଡି କେତେ ଅଛି, ମାନେ ଶୂନଠୁ ବଡ଼ ହେଲା, 1 2 3 4 5 10 12 1, ଆମର 1/2 5/2, ଯଦି ଶୂନଠୁ ବଡ଼ ହେଲା କ'ଣ ହେବ? ଯଦି ଡି କ'ଣ ହେବ ଶୂନ ସହିତ ସମାନ, ମାନେ ଡିଟା ଶୂନ ହେଇଗଲା, ତ ଏଇଟା ଆମର ଆନ୍ସର୍ଟା କ'ଣ ହେଇପାରିବ ନା ନାଇଁ? ଯଦି ଡିଟା ଆମର ଶୂନଠୁ କମ୍ ହେଲା, -1 -2 -5 -8 -1/2 -5/2, minus ରହିଲା, ହେଲେ କ'ଣ ହେବ? ଆଜି ଦେଖିବା ଆମେ ବହୁତ ଭଲ ଭାବରେ ଦେଖିବା। କ୍ଲିଅର୍? ଦେଖ, ହେଲେ ତମ ଫର୍ମୁଲା ମୁଁ କ'ଣ କହିଲି? ଆଲଫା ଇକ୍ୱାଲ୍ କ'ଣ କହିଲି ମୁଁ? Minus b plus root over of d by 2a, beta minus b minus root over of d by 2a, ଦୁଇଟା ମୂଲ୍ୟ ବାହାରିଲା। ହେଲେ ଯେଉଁ ଡି କ'ଣ, ଡିଟା ହେଲା କ'ଣ ଆମର ଲେଖିଦେଉଛି ମୁଁ ଏଠି, ଡି ହେଲା କ'ଣ b square minus 4ac, discrimination ବା ପ୍ରଭେଦକ, ପ୍ରଭେଦକ ହେଲା ଆମର ଡି। କ୍ଲିଅର୍? ହେଲେ କ'ଣ କହିଲି ମୁଁ? ଫର୍ମୁଲା ମୁଁ ଲେଖିଦେଲି, ଏଇ ଫର୍ମୁଲା ଲେଖିଦେଲି। ତ ଡିଟା ଆମର କ'ଣ ହେଇପାରିବ? ଯେଉଁ ଯଦି ଆମର d greater than 0 means କ'ଣ? ଡିଟା ଆମର କ'ଣ କ'ଣ ହେଇପାରିବ? ଜିରୋଠୁ ବଡ଼ ହେଇପାରିବ, 1 2 3 4 5 6, ଆମର ଯେମିତି ବା ଆମର ପଜିଟିଭ୍ ନମ୍ବର ଜିରୋଠୁ ବଡ଼ ହେବ, ଧନାତ୍ମକ ସଂଖ୍ୟା ହେବ। ଆଉ କ'ଣ ହେଇପାରିବ ଆମର? ୱାନ୍ ବାଇ ବା ଆମର ପରିମେୟ 1/2 5/2, ଯାହା ବି ଗୋଟେ ଆମ ନମ୍ବର ଗୋଟେ ହେଇପାରିବ, କିଛି ଟେନସନ୍ ନାହିଁ। ତେଣୁକରି ହେଲେ ଯେଉଁ ଡିଟା ଆସୁଛି ଆମର, ଡିଟା ଦେଖ ଗୋଟେ ପୁନର୍ବର୍ଗ ଆସୁଛି, କ'ଣ ଆସୁଛି ଆମର? ଗୋଟେ ଆମର ପୁନର୍ବର୍ଗ ସଂଖ୍ୟା ଆସିବ, ଆଉ ଗୋଟେ ଆମର ଆସିବ କ'ଣ? ପୁନର୍ବର୍ଗ ସଂଖ୍ୟା ଆସିବ ନାହିଁ। ପୁନର୍ବର୍ଗ ମିନ୍ସ କ'ଣ? ଯଦି ଆମର ଡିଟା କ'ଣ ହେଲା 4 ହେଲା, ନହେଲେ 16 ହେଲା, ନହେଲେ ଆମର କେତେ ହେଲା ଆମର 25 ହେଲା, ଯଦି ପୁନର୍ବର୍ଗ ଆସିଲା, ମନେକର ଡିଟା କେତେ ଆସିଲା, ମନେକର ଡି ମନେକର ଇକ୍ୱାଲ୍ 4 ଆସିଲା, କ'ଣ ଆସିଲା ମାନେ ଡି ଇକ୍ୱାଲ୍ ମନେ କେତେ ଆସିଲା? 4 ଆସିଲା। ତ କ'ଣ ହେବ? Minus b ପ୍ଲସ୍ ରୁଟ୍ ଓଭର ଅଫ୍ କ'ଣ ହେବ ଆମର? 4 ବାଇ 2। ଏଇଟା ଆଲଫାର ଫର୍ମୁଲା ହେଲା। ମାଇନସ୍ ବି ରୁଟ୍ ଓଭର 4 ମିନ୍ସ କେତେ ହେବ? 2। 4 ମିନ୍ସ କେତେ ହେବ? 2 ବାଇ 2। ତ ଏଇଟା ଆମର କ'ଣ ଆସିଲା? ଗୋଟେ ଆମର କ'ଣ ଆସିଲା? ଆର ଆମେ କ'ଣ ପୁନର୍ବର୍ଗ ଆମେ ଜାଣିପାରୁଛେ, ଆର ଭ୍ୟାଲୁ ଆମେ ଜାଣିପାରୁଛେ, ତେଣୁକରି ଆମର ଏଇଟା କ'ଣ ହେବ? ଗୋଟେ ପରିମେୟ ସଂଖ୍ୟା ଆସିବ। କ'ଣ ଆସିବ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ହେଲେ କ'ଣ? ପରିମେୟ ସଂଖ୍ୟା ମିନ୍ସ ତମେ ଯେଉଁ ସଂଖ୍ୟାଟା ତମେ ପି ବାଇ କ୍ୟୁ ଫର୍ମ ଲେଖିପାରିବ, ସେଟା ହେଲା ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର। କ୍ଲିଅର? ଦେଖ, ତମକୁ ଟିକେ ମୁଁ ସଂଖ୍ୟା ବିଷୟରେ ବୁଝେଇ ଦେଉଛି। ଗୋଟେ ହେଲା ଆମର ବାସ୍ତବ ସଂଖ୍ୟା। ଗୋଟେ ସଂଖ୍ୟାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ବାସ୍ତବ ଆଉ ଗୋଟେ ଅବାସ୍ତବ। ବାସ୍ତବ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଆମର ପରିମେୟ ଆଉ ଗୋଟେ ହେଲା ଅପରିମେୟ। ଯେଉଁ ଆମର କହିଲି ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ମିନ୍ସ କ'ଣ? ଯେଉଁଟା ଆମେ ଦେଖ, ଯାହାର ଆମର ଗୋଟେ ଭ୍ୟାଲୁ ଥିବ, ମନେକର 1 କହିଲି, 2 କହିଲି, 4, 5, 1 by 2, minus 5 by 2 ହେଲା, root over of 2, root over of 3। ତୁମ ଯାହା ବି ଦେଖୁଛ ନମ୍ବର ଯଦି ଆମର ସବୁ ଗୋଟେ କ'ଣ ଆମର ବାସ୍ତବ ସଂଖ୍ୟା। ଅବାସ୍ତବ କ'ଣ? ଯଦି ଅବାସ୍ତବ ମିନ୍ସ ଇମାଜିନାରୀ ନମ୍ବର। ଯଦି ଆମର ରୁଟ୍ ଓଭର ଭିତରେ କୌଣସି ମାଇନସ୍ ସଂଖ୍ୟା, ମାନେ root over -5, root over -7, ଯଦି ଏମିତି ରୁଟ୍ ଓଭର ଭିତରେ ରହିଲା, ଏଇଟା ହେବ ଅବାସ୍ତବ ସଂଖ୍ୟା। ବୁଝିଲ? ଯଦି ଆମର ଯେକୌଣସି ଯେତେ ସଂଖ୍ୟା ଦେଖୁ, ସବୁ ଆମର ରିଅଲ୍ ନମ୍ବର, ବାସ୍ତବ ସଂଖ୍ୟା। ଆଉ ଅବାସ୍ତବ କ'ଣ? ଯଦି ରୁଟ୍ ଓଭର ଭିତରେ ଯଦି କ'ଣ ରହିଲା, -5, -7, -1/2, ଯଦି ରୁଟ୍ ଓଭର ଭିତରେ ମାଇନସ୍ ରହିଲା, ସେଇଟା ଆମର ହେଇଯିବ କ'ଣ? ଅବାସ୍ତବ ବା ଇମାଜିନାରୀ ନମ୍ବର। ବାସ୍ତବ ବୁଝିଲ, ଅବାସ୍ତବ ବୁଝିଲ। ହେଲେ ବାସ୍ତବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଆମର ପରିମେୟ ଆଉ ଗୋଟେ ହେଲା ଆମର ଅପରିମେୟ। ପରିମେୟ ମିନ୍ସ କ'ଣ? ଯଦି ଆମେ ଯେଉଁ ସଂଖ୍ୟାଟାକୁ ପି ବାଇ କ୍ୟୁ ଫର୍ମରେ ବା ତାକୁ ଭଗ୍ନାଂଶ ମାଧ୍ୟମରେ ଲେଖିପାରିବା, ତାକୁ କୁହାହେବ ପରିମେୟ ସଂଖ୍ୟା। ଆଉ ଯେଉଁ ସଂଖ୍ୟାଟି ଆମେ ଭଗ୍ନାଂଶ ରୂପ ଲେଖିପାରିବା ନାହିଁ, ତାକୁ କୁହାହେବ ଅପରିମେୟ ସଂଖ୍ୟା। ଏକ୍ଜାମ୍ପଲ୍ କରିଦେବା। ମନେ ମୁଁ ଲେଖିଲି କେତେ? ମନେ 0 ଲେଖିଲି। ଶୂନଟା ଗୋଟେ ପରିମେୟ ସଂଖ୍ୟା ନା ଅପରିମେୟ ସଂଖ୍ୟା? ଶୂନଟା ଗୋଟେ ପରିମେୟ ସଂଖ୍ୟା, କାରଣ ଶୂନ ତଳେ କିଛି ନାହିଁ, 0 ବାଇ 1 ଅଛି। ମନେ କଲେ 5, 5 ଗୋଟେ ମଧ୍ୟ ପରିମେୟ ସଂଖ୍ୟା, 7 ଗୋଟେ ପରିମେୟ ସଂଖ୍ୟା, 7 by 8, 9 by 8, 4 by 5, ଯେତେ ସବୁ ସଂଖ୍ୟା କହିଲି, ଏଇ ଯେଉଁ ଏଗୁଡ଼ିକ ସବୁ ଆମର ପରିମେୟ ସଂଖ୍ୟା। -9, -8, ଯାହା ମାଇନସ୍ କଲେ କ'ଣ ଆମର ହେବ? ପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କ'ଣ? ଯଦି ମୁଁ ତୁମକୁ କହିଦେଲି ରୁଟ୍ ଟୁ କହିଦେଲି, କ'ଣ କହିଦେଲି ମୁଁ? ରୁଟ୍ ଟୁ। ରୁଟ୍ ଟୁଟା କ'ଣ ହେଇଛି? ଅପରିମେୟ ସଂଖ୍ୟା। ରୁଟ୍ ଟୁଟା ତୁମେ ଦେଖିଛ କି ରୁଟ୍ ଟୁଟା କେବେ ଆମର ଏମିତି ଆମର ପି ବାଇ କ୍ୟୁ ଆମର ଲେଖା ହେଇଛି? ଯଦି ମୁଁ କ'ଣ କହିଲି, ରୁଟ୍ ଟୁ, ଆମର ରୁଟ୍ ଟୁ କହିଲି, ରୁଟ୍ ଟୁ ଗୋଟେ କ'ଣ ଆମର ଇରେସନାଲ୍ ଅପରିମେୟ ସଂଖ୍ୟା, କାରଣ ରୁଟ୍ର ଭ୍ୟାଲୁ ଆମେ ଜାଣିନାହାନ୍ତି ନା, ତାକୁ ଆମେ ପି ବାଇ କ୍ୟୁ ଫର୍ମ ଲେଖି। ତୁମେ କହ, ସାର୍, ରୁଟ୍ ଟୁକୁ ତ ରୁଟ୍ ବାଇ 1 ଲେଖିଦିଏ ମୁଁ, ପି ବାଇ କ୍ୟୁ ଫର୍ମ ହେଇଗଲା। ନାଇଁ, ହେବନି, କାରଣ ରୁଟ୍ର ଭ୍ୟାଲୁଟା ଯେଉଁ ଆମର କ'ଣ ଆମର 1.4143 ଏମିତି କ'ଣ ଗୋଟେ ଆମର ଗୋଟେ ଲମ୍ବାଟା ଆସୁଛି ଆମର, ହେଲା, ସେଇଟା ଆମର ଜାଣିନେ ବା ତାକୁ ଆମେ ତାକୁ ଫର୍ମ ଲେଖିପାରିବା ନାହିଁ ନା ନାଇଁ। ରୁଟ୍ ଟୁ, ମାନେ ରୁଟ୍ ଥ୍ରୀ କହିଲି, ରୁଟ୍ ଆମର ପାଇ କହିଲି, ରୁଟ୍ ଓଭର ପାଇ କହିଲି, ଏଗୁଡ଼ିକ ସବୁ କ'ଣ ହେବ ଆମର ଅପରିମେୟ ସଂଖ୍ୟା। କ୍ଲିଅର ହେଲା? ହେଲେ ଯେଉଁ ଏବେ ଟପିକ୍ ବୁଝିପାରିଲ, କ'ଣ କହିଲି? ସଂଖ୍ୟା ଆମର ବାସ୍ତବ ସଂଖ୍ୟା ହେଲା, ଆଉ ଗୋଟେ ହେଲା ଆମର ଅବାସ୍ତବ ସଂଖ୍ୟା। ବାସ୍ତବ ମିନ୍ସ କ'ଣ? ବାସ୍ତବ ମିନ୍ସ ହେଲା ଯଦି ଆମର ସବୁ ଯେତିକି ସଂଖ୍ୟା ରିଅଲ୍ ନମ୍ବର ହେଲା, ଯେତେ ସଂଖ୍ୟା ଦେଖୁଛ ତମେ, ସେଟା ହେଲା ବାସ୍ତବ ସଂଖ୍ୟା। ରୁଟ୍ ଓଭର 2, 1, 2, 5, ଯେତେ ସଂଖ୍ୟା ଯେଉଁ କହିଲି ମୁଁ, ଏଗୁଡ଼ିକ ସବୁ ହେଲା ବାସ୍ତବ ସଂଖ୍ୟା। ଆଉ ଏଗୁଡ଼ିକ ମଧ୍ୟ ବାସ୍ତବ ସଂଖ୍ୟା। ଯଦି ଆମର ଅବାସ୍ତବ, ଯଦି ରୁଟ୍ ଓଭର ଅଫ୍, ଯଦି ରୁଟ୍ ଓଭର ଭିତରେ ଯଦି ମାଇନସ୍ ରହିଗଲା, ସେଟା ଆମର କ'ଣ ହେଇଯିବ? ଅବାସ୍ତବ ସଂଖ୍ୟା ହେଇଯିବ। ବାସ୍ତବ ସଂଖ୍ୟାକୁ ତିନି ଭାଗ, ଦୁଇ ଭାଗରେ ବିଭକ୍ତ କରାହେଇଛି। ହେଲା, ଆହୁରି କେତେ ଭାଗ ଅଛି ଆମର, ଡିଫରେଣ୍ଟ ଆମର ସଂଖ୍ୟା ଭାଗ ଅଛି, ସେଇଟା ପରେ ପଢ଼ିବା ବା ସେଇଟା ଆମର ଦରକାର ନାହିଁ। ଆଉ ଯେଉଁ ଭାଗ ଅଛି ହେଲା, ପରିମେୟ ଗୋଟେ, ଅପରିମେୟ। ପରିମେୟ ମିନ୍ସ କ'ଣ? ପରିମେୟ ମିନ୍ସ ଯାହାକୁ ଆମେ ପି ବାଇ କ୍ୟୁ ଫର୍ମ ଲେଖିପାରିବା, ଏଗୁଡ଼ିକ ସବୁ ଆମେ ପି ବାଇ କ୍ୟୁ ଫର୍ମ ବା ଭଗ୍ନାଂଶ ଉପରେ ଲେଖିପାରିବା, ସେଇଟା ହେଲା ଆମ ପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ମିନ୍ସ କ'ଣ? ତାକୁ ଆମେ ଲେଖିପାରିବା ନାହିଁ। କ୍ଲିଅର? ଏବେ ଆମେ ଯିବା ମେନ୍ ଟପିକ୍କୁ। ଏତିକି ହେଲା କନସେପ୍ଟ କ୍ଲିଅର। ଦେନ୍ ଯିବା ନେକ୍ସଟ ଟପିକ୍କୁ। ଦେଖ, କ'ଣ କହିଲି ମୁଁ? ଡିର ଯେଉଁ ମୂଲ୍ୟଟା ଆମର, ଯଦି ଆମର ଡି ଗ୍ରେଟର ଦେନ୍ 0 ହେଲେ କ'ଣ ହେବ, ଇକ୍ୱାଲ୍ 0 ହେଲେ କ'ଣ ହେବ, ଆଉ ଡି ଲେସ୍ ଦେନ୍ 0 ହେଲେ କ'ଣ ହେବ? କ୍ଲିଅର? ଯଦି ଆମର ଡି ଗ୍ରେଟର ଦେନ୍ 0 ହେଲା, ହେଲେ ଫର୍ମୁଲା ଆମର କ'ଣ ଆସିପାରିବ? ମାଇନସ୍ ବି ପ୍ଲସ୍ ଏ ଭିତରେ ଡିର ମୂଲ୍ୟ ଆସିବ। ମନେକର 1 ଆସିଲା, 2 ଆସିଲା, 3 ଆସିଲା, 4, ଯାହା ବି ଆସିଲା ଆମର, ଯଦି ଆସିଲା ଆମର ଆନ୍ସର୍ ଆମେ କ'ଣ ପାଇବା? ମନେକର ମାଇନସ୍ ବି ଆସିଲା, କିନ୍ତୁ ଏଠି ମାଇନସ୍, ମୁଁ କ'ଣ ମାଇନସ୍ ସଂଖ୍ୟା ଲେଖିଲି କି ମୁଁ ମାନ କହିଦି -2, -3, ଏମିତି ସଂଖ୍ୟା ଆସିବନି। ଯଦି ଏମିତି ଆସିଲା ତାହେଲେ ତୁମର ହେବନି ତୁମର ଏଇଟା, କାରଣ ଶୂନଠୁ କମ୍ ହେଇଯାଉଛି। ମୁଁ କହିଲି ଶୂନଠୁ ଅଧିକ ହେବ, ଶୂନ ଏଗୁଡ଼ିକ ସବୁ ଶୂନରୁ ଆମର ଅଧିକ, ତ ଆମର ତାର ଭ୍ୟାଲୁ, ତା ମୂଳଦ୍ୱୟର ସ୍ୱରୂପ କ'ଣ ହେବ? କ'ଣ ହେବ? ବାସ୍ତବ ହେବ। ବାସ୍ତବ ହେବ। କ'ଣ ହେବ? ବାସ୍ତବ ମିନ୍ସ କ'ଣ? ମୁଁ ବାସ୍ତବ ମିନ୍ସ କ'ଣ? ସବୁଗୁଡ଼ିକ ଯାହା ପାଇଁ ନମ୍ବର ଦେଖୁଛ ବାସ୍ତବ। ଯଦି ଆମର ରୁଟ୍ ଓଭର ଭିତରେ ମାଇନସ୍ ପଳେଇଲା ମିନ୍ସ ଅବାସ୍ତବ, ଆଉ ଯାହା ଦେଖୁ ସବୁ ବାସ୍ତବ ହେଲା।
ହେଲେ ମନେକର ଏକ ରୁଟ୍ ଓଭର ମାଇନସ୍ ଆସୁଛି କି? ମାଇନସ୍ ଆସୁନି ନା। ତୁମେ ଗୋଟେ ମାଇନସ୍ ବି ପକାଇଦେଲ, ରୁଟ୍ ଓଭର କ'ଣ ପକେଇଲ? ମନେକର 5/2 ପକାଇଦେଲ, ବାଇ 2a କରିଦେଲ, ମିନ୍ସ କ'ଣ ଏଇଠି ଭିତରେ ମାଇନସ୍ ଆସିଲା? ମାଇନସ୍ ଆସିଲାନି ଭିତରେ। ଏ ଭିତରେ କ'ଣ ମାଇନସ୍ ଆସିଲା? ନାହିଁ। ଆଉ ମନେକର 4 ପକାଇଦେଲ, ଭିତରେ କ'ଣ ମାଇନସ୍ ଆସିଲା କି? ନାହିଁ। ଯାହା ପକାଉଛ, କାରଣ ଶୂନ ଅଧିକ ପକାଇଲ, ଯଦି ଶୂନ ଟିକେ କମ୍ ପକାଇଥାନ୍ତା ମାଇନସ୍ ଆସିଥାନ୍ତା। ଶୂନରୁ ଅଧିକ ପକାଇଲେ ମିନ୍ସ କ'ଣ ଆସିବ ଆମର? ପ୍ଲସ୍ ଆସିଲା। ଯଦି ଭିତରେ ପ୍ଲସ୍ ପଳେଇଗଲା, ଏଇଟା କ'ଣ ହେଇଯିବ ଆମର? ଟୋଟାଲଟା କ'ଣ ହେଇଯିବ? ଗୋଟେ ବାସ୍ତବ ସଂଖ୍ୟା ହେବ। କ୍ଲିଅର? ବାସ୍ତବ ହେବ। ଯଦି ବାସ୍ତବ ହେବ, ଏଇଟା ବୁଝିପାରିଲ? ବାସ୍ତବ ହେବ ଓ କ'ଣ ହେବ? ଅସମାନ ହେବ। କ'ଣ ହେବ? ଅସମାନ। ଅସମାନ କ'ଣ ହେବ? ଅସମାନ ମିନ୍ସ କ'ଣ ହେବ? ଯେଉଁ ଆଲଫା ବିଟା ଦୁଇଟା କ'ଣ ହେବ? ଅଲଗା ଅଲଗା ହେବ। କ'ଣ ପାଇଁ? ମନେକର ଡି ଇକ୍ୱାଲ୍ ମନେକର କେତେ ବାହାରିଲା? 4 ମନେ ବାହାରିଲା। କେତେ ବାହାରିଲା? ମନେକର 4 ବାହାରିଲା। ତ ଆମର minus b plus root over 4 ହେବ ବାଇ 2a ହେବ। ଏଇଟା ହେଲା ଆଲଫା। ବିଟା କ'ଣ ହେବ? Minus b minus root over of d means root over 4 by 2 ହେବ। ଦୁଇଟା ଭ୍ୟାଲୁ ଅଲଗା ଅଲଗା ନା ନାହିଁ? ଦୁଇଟା ଭ୍ୟାଲୁ ଅଲଗା ଅଲଗା। ତେଣୁ ଏଇଟା କ'ଣ ହେବ? ଯେଉଁ ସଂଖ୍ୟାଟା ସେ ବାସ୍ତବ ହେବ ଓ ଅସମାନ ହେବ। ଏଭ୍ରିବଡି କ୍ଲିଅର? ଯେଉଁ ଡିଟା ହେବ, ଦେଖ, ଡିଟା ଦେଖ କ'ଣ ହେବ। ଯେଉଁ ଡିଟା ଆସିବ, ସେ ଡିଟା ଆମର ପୁନର୍ବର୍ଗ ସଂଖ୍ୟା ମଧ୍ୟ ହେଇପାରିବ, ତା ସହିତ ପୁନର୍ବର୍ଗ ସଂଖ୍ୟା ମଧ୍ୟ ନ ହେଇପାରିବ। ପୁନର୍ବର୍ଗ ସଂଖ୍ୟା ମିନ୍ସ କ'ଣ? ମାନେ 4 କହିଲି, 16 କହିଲି, 25 କହିଲି, ସେଟା କ'ଣ ହେଇପାରିବ ଆମର? ପୁନର୍ବର୍ଗ ହେଇପାରିବ। ଯାହାକୁ ଆମର ପୁନର୍ବର୍ଗ ବାହାର କରିବ। ମନେକର କହିଲି ମୁଁ 4, 4 ବର୍ଗ କେତେ? 2 ପ୍ଲସ୍ ମାଇନସ୍ 2 ନା ନାହିଁ? ହେଲା ଆମର ପୁନର୍ବର୍ଗ ସଂଖ୍ୟା। ହେଲେ ପୁନର୍ବର୍ଗ ମନେ କହିବ ରୁଟ୍ ଓଭର 3, ତୁମେ ଜାଣିଛ କି? ଆର ଭ୍ୟାଲୁ ଜାଣିଛ ନା? ଏଇଟା ପୁନର୍ବର୍ଗ ସଂଖ୍ୟା ଆମର ନୁହଁ। ହେଲେ ଆମର ଦୁଇଟା ଆସିଲା। ଆମର ଯଦି ଆମର ଡି 0 ଟୁ ଯଦି ଡିଟା ବଡ଼ ହେଲା, ଦୁଇଟା ଆସିଲା। ଗୋଟେ ଆମର କ'ଣ ଆସିଲା? ଆମର ପୁନର୍ବର୍ଗ ସଂଖ୍ୟା ଆସିବ, ପୁନର୍ବର୍ଗ ସଂଖ୍ୟା। ଆଉ ଗୋଟେ କ'ଣ ଆସେ ଆମର? ପୁନର୍ବର୍ଗ ସଂଖ୍ୟା ନୁହଁ, ପୁନର୍ବର୍ଗ ସଂଖ୍ୟା ନୁହଁ। ଯଦି ଆମର ପୁନର୍ବର୍ଗ ସଂଖ୍ୟା ଆସିଲା, ଯଦି କ'ଣ ଆସିଲା, ଯଦି ଆମର ପୁନର୍ବର୍ଗ ସଂଖ୍ୟା ଆସିଲା, ତ କ'ଣ ହେବ? ଫର୍ମୁଲା କ'ଣ ଅଛି? ମାଇନସ୍ ବି, ମନେକର d minus b plus root over d by 2a, alpha beta ସେମିତି ମାଇନସ୍ ହେବ। ଯଦି ଆମର ମନେକର ଡି ହେଲା କେତେ? ମନେ 4 ଅଛି, 16 ଅଛି, ଯାହା ବି ଗୋଟେ ନମ୍ବର ଗୋଟେ ଅଛି ଯାହାକୁ ଆମେ ରୁଟ୍ ଓଭର ବାହାରି ପାରୁଥିବ, 4, 16, 144 ଆମର ହେଲା 121, ଯାହା ବି ଯାହାର ରୁଟ୍ ବାହାରି ପାରୁଥିବ, ସେଇଟା ହେଲା ଆମର ପୁନର୍ବର୍ଗ। ହେଲେ minus b plus root over d means କ'ଣ ହେବ? ରୁଟ୍ ଓଭର ହେବ 4 by 2 minus b plus 2 by 2। ତ ଏଇଟା କ'ଣ ହେବ? ପୁନର୍ବର୍ଗ ସଂଖ୍ୟା ହେଲା। ଆଉ କ'ଣ ହେଲା ଆମର? ହେଲା ଯେଉଁ ପୁନର୍ବର୍ଗ ଆସିବ ଆମର କ'ଣ ଆସିବ? ଗୋଟେ ଆମର ପରିମେୟ ସଂଖ୍ୟା ଆସିବ। କ'ଣ ଆସିବ ଆମର? ପରିମେୟ ସଂଖ୍ୟା। ଦେଖୁନ, ଯେଉଁ ଟୁଟା ଆସିଲା, ମୁଁ ପରିମେୟ ସଂଖ୍ୟା କ'ଣ କହିଥିଲି? ପରିମେୟ ସଂଖ୍ୟା ମିନ୍ସ ଯେଉଁଟା ଆମେ ପି ବାଇ କ୍ୟୁ ଫର୍ମ ଲେଖିପାରିବା। ଏଇଟା କ'ଣ ଆମେ ଗୋଟେ ବି ଆଉ ଯେଉଁ 2a କହିଛି ମୁଁ, ଏ ଗୋଟେ ନମ୍ବର ପଡ଼ିବ। ଏଇଟା କ'ଣ କୋଶ୍ଚିନ୍ ଦେଇନି ମୁଁ, ଏଇଟା ମୁଁ ବେସିକ୍ କୋଶ୍ଚିନ୍କୁ ନେଇଛି ବା ବେସିକ୍ ଫର୍ମକୁ ନେଇଛି, ତେଣୁ କୋଶ୍ଚିନ୍ ଦେଇନି। ଗୋଟେ ନମ୍ବର ହେବ, ମନେ 2 ହେଲା, 3, ମନେକର ଏଠି ବି ମନେକର 3 ଅଛି, ମନେକର ଏ ଇକ୍ୱାଲ୍ ମନେକର 2 ଅଛି, ତ କ'ଣ ହେବ? ମାଇନସ୍ 3, ଦୁଇ ଦୁଣେ କେତେ ହେବ ଆମର? 4 ହେବ। ତ ଆମର ଆନ୍ସର୍ କେତେ ହେବ? ବି କେତେ ଅଛି? ମନେ 3 ଅଛି, ତ ମାଇନସ୍ 3 ପ୍ଲସ୍ 2 କେତେ ହେବ ଆମର? -1/4 ହେବ। ତ ଏଇଟା ଗୋଟେ କ'ଣ ହେବ ଆମର? ପରିମେୟ ସଂଖ୍ୟା ହେବ ନା ନାହିଁ? ଯଦି କ'ଣ କହିଲେ, ଯଦି ଆମର ପୁନର୍ବର୍ଗ ସଂଖ୍ୟା ହେବ, ତାହେଲେ କ'ଣ ହେବ? ପରିମେୟ ହେବ। କ'ଣ ହେବ? ପରିମେୟ ହେବ, ପରିମେୟ ସଂଖ୍ୟା ହେବ। ବୁଝିଲ? ଯଦି ଆମର ପୁନର୍ବର୍ଗ ସଂଖ୍ୟା ନ, ମନେକର ଏଇଟା 3 ମନେକର ହେଲା, ମନେକର ଏଇଟା କ'ଣ ହେଲା? ଡି ଇକ୍ୱାଲ୍ 3 ହେଲା, ମନେ 5 ହେଲା, ମନେ 9, 9 ନାହିଁ, ମନେ 10 ହେଲା, ହେଲେ କ'ଣ ହେବ? ହେଲେ minus b plus or plus d plus root over d by 2a, ତ minus b plus root over ହେବ 3 ହେବ by 2a। Root over 3 value ଆମେ ବାହାର କରିପାରିବା ନାହିଁ, କାରଣ ତାର ଏଇଟା ପୁନର୍ବର୍ଗ ସଂଖ୍ୟା ନୁହେଁ ନା ନାହିଁ? ଆର ଭ୍ୟାଲୁ ମଧ୍ୟ ଏଇଟା ରୁଟ୍ ଓଭର 3 ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ଯଦି ଅପରିମେୟ ସଂଖ୍ୟା ଯଦି ହେଲା ଆମର, ଯଦି ପୂର୍ଣ୍ଣ ସଂଖ୍ୟା ନୁହଁ, ତାହେଲେ ଆର ଯେଉଁ ଆମର ମୂଳଦ୍ୱୟର ସ୍ୱରୂପ କ'ଣ ଆସିବ? ଏଇ ଟୋଟାଲ ମଧ୍ୟ ଗୋଟେ କ'ଣ ଆମର ଅପରିମେୟ ସଂଖ୍ୟା। ହେଲେ କ'ଣ ହେବ? ଅପରିମେୟ ସଂଖ୍ୟା। ବୁଝିପାରିଲ? ଯଦି ଆମର ଡିଟା କ'ଣ ହେବ, ଯଦି ଆମ ଡିଟା 0 ଟୁ ବଡ଼ ହେବ, ତାହେଲେ ଦୁଇଟା କଣ୍ଡିସନ୍ ହେବ। ଗୋଟେ ପୁନର୍ବର୍ଗ ସଂଖ୍ୟା ହେବ, ଗୋଟେ ପୁନର୍ବର୍ଗ ସଂଖ୍ୟା ହେବ। ଯଦି ପୁନର୍ବର୍ଗ ସଂଖ୍ୟା ହେଲା, ତାହେଲେ ଏଇଟା ପରିମେୟ ସଂଖ୍ୟା ହେବ। ଯେଉଁ ଆମର ମୂଳଦ୍ୱୟ ଆସିବ ଆଲଫା ବିଟା, ସେଇଟା ପରିମେୟ ସଂଖ୍ୟା ହେବ। ଯଦି ଡିଟା ପୁନର୍ବର୍ଗ ସଂଖ୍ୟା ହେଲାନି, ତାହେଲେ କ'ଣ ହେବ? ସେଇଟା ଆମର ଅପରିମେୟ ସଂଖ୍ୟା ଆସିବ। ଆଉ ଦୁଇଟା ତ ଭ୍ୟାଲୁ ଆମର ଅଲଗା ଅଲଗା ଆସିବ, କାରଣ ପ୍ଲସ୍ ଅଛି, ମାଇନସ୍ ଅଛି, ତ ଅଲଗା ଅଲଗା ନିଶ୍ଚିତ ଆସିବ। ହେଲା? ଆଉ ଯେଉଁ ଟୋଟାଲ୍ ଦୁଇଟାର ଆମର ଯେଉଁ ମେନ୍ ଯେଉଁ ଆସିବ ଆମର ବାସ୍ତବ ଅସମାନ, କାରଣ ପୁନର୍ବର୍ଗ ମିନ୍ସ ଯାହା ବି ସବୁ ସଂଖ୍ୟା ଆସିବ, ବାସ୍ତବ ଆସିବ, ଅସମାନ ଆସିବ। ହେଲେ ବୀଜଦ୍ୱୟ କ'ଣ ହେବ? ବୀଜଦ୍ୱୟ ମିନ୍ସ କ'ଣ ହେବ? ଯେଉଁ ଆମର ତାର ଯେଉଁ ମୂଳ ଗୁଡ଼ିକ କ'ଣ ହେବ?
ଆଲଫା ଇକ୍ୱାଲ୍ କେତେ ହେବ? Minus b plus root over of d by 2a। Beta equal କେତେ ହେବ? ସେମିତି minus b minus root over d by 2a ନା ନାହିଁ? ଏଇଟା ହେଲା ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ କ'ଣ? ଯଦି ଆମର ଡି ଇକ୍ୱାଲ୍ 0 ହେଲା, ଯଦି ଆମର ଯେଉଁ b square minus d means କ'ଣ? B square 4ac। ଯଦି b square 4ac 0 ହେଲା, ଯଦି ଆମର d equal b square minus 4ac equal 0 ହେଲା, ତ ଆମର ମୂଳଦ୍ୱୟ କ'ଣ ହେବ? ମାଇନସ୍ ବି ଇକ୍ୱାଲ୍ କ'ଣ plus root over of d by 2a। Minus b plus root over d means କେତେ? ରୁଟ୍ ଓଭର ଅଫ୍ ଡି ହେଲା 0 ହେଲା, 0 by 2a minus b root over 0 ହେଲା 0, ତ ଲେଖିବା ଦରକାର ନାହିଁ, ବାଇ 2a। ଆଲଫାର ମୂଲ୍ୟ କେତେ ଆସିଲା? ଆଲଫାର ମୂଲ୍ୟ ଆସିଲା ମାଇନସ୍ ବି ବାଇ 2a। ଏମିତି ବିଟାର ମୂଲ୍ୟ କେତେ ହେବ? Minus b plus root over of କ'ଣ ହେବ? Minus root over of d by 2a। ତ ମାଇନସ୍ ବି ମାଇନସ୍ ଏଇଟା କ'ଣ ହେବ? 0, ତ ମାଇନସ୍ ବି ହେବ ବାଇ 2a। ତ ଆଲଫାର ମୂଲ୍ୟ ଯାହା ଆସିଲା, ବିଟାର ମୂଲ୍ୟ ସେୟା ଆସିଲା। ଯେଉଁ ଆସିଲା ଏଗୁଡ଼ିକ ସବୁ କ'ଣ ଆମର ପରିମେୟ ସଂଖ୍ୟା ହେବ। କ'ଣ ହେବ? ପରିମେୟ ସଂଖ୍ୟା। କାରଣ ଏଇଟା ଆମର କିଛି ଅପରିମେୟ ନାହିଁ, ହେଲା ବାସ୍ତବ ପରିମେୟ। କ'ଣ ଆମର ହେବ? ଏଇଟା ମଧ୍ୟ ବାସ୍ତବ, ବାସ୍ତବ ଭିତରେ ପରିମେୟ ଯାଉଛି। ଯଦି ଏଇଟା ପରିମେୟ ହେଲା, ନିଶ୍ଚିତ ବାସ୍ତବ ହୋଇଥିବ। କାରଣ ବାସ୍ତବ ହେଲା ଦୁଇ ପ୍ରକାର, ପରିମେୟ ଅପରିମେୟ। ଯଦି ଏଇଟା ପରିମେୟ ସଂଖ୍ୟା ହେଲା, କାରଣ ଏଇଟା ପି ବାଇ କ୍ୟୁ ଫର୍ମରେ ଅଛି ବା ଭଗ୍ନାଂଶ ଫର୍ମରେ ଅଛି, ଯଦି ଏମିତି ଅଛି, ତ ଏଇଟା ଯଦି ଆମର ପରିମେୟ, ତାହେଲେ ସେଇଟା ନିଶ୍ଚିତ ବାସ୍ତବ। ତ ଯେଉଁ ଆମର ତାର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ସଂଖ୍ୟା ଆଉ କ'ଣ ହେବ? ପରିମେୟ। ବାସ୍ତବର ପରିମେୟ ସଂଖ୍ୟା ହେବ। ଆଉ କ'ଣ ହେବ? ଏଇଟା ମଧ୍ୟ ଯାହା ଆସିବ, ଏଇଟା ମଧ୍ୟ ତାହା ଆସିବ। ହେଲେ କେତେ ହେବ? ସମାନ ହେବ। ମୂଳଦ୍ୱୟ କ'ଣ ହେବ ଆମର? ସମାନ ହେବ। ଆଉ ତାର ଯେଉଁ ବୀଜଦ୍ୱୟ କ'ଣ ହେବ? ମାଇନସ୍ ବି ବାଇ 2a ହେବ। Clear? Minus b by 2a। ଏଇଟା ଆମର ଫାର୍ଷ୍ଟ ହେଲା, ସେକେଣ୍ଡ ହେଲା। ଏବେ ଦେଖିବା ଆମେ ଥାର୍ଡ଼। ଥାର୍ଡ଼ କ'ଣ? ଯଦି ଆମର ଡିଟା ଲେସ୍ ଦେନ୍ 0, ଯଦି ଡିଟା କ'ଣ ହେବ ଆମର ଜିରୋରୁ କମ୍, ଜିରୋରୁ କମ୍ ମିନ୍ସ କ'ଣ ହେବ? -1, -5, ଯେତିକି -3 by 2, minus root 2, -5, ଯାହା ବି ଯେତିକି ମାଇନସ୍ ସବୁ ମାଇନସ୍ ହେବ। ଯଦି ମାଇନସ୍ ହେବ ହେଲେ କ'ଣ କରିବାକୁ ପଡ଼ିବ? ଆନ୍ସର୍ କ'ଣ ହେବ? ତ ମୁଁ ତ କହିଦେଲି ଆଗରୁ, ମୁଁ କହିଦେଇଛି, ଯଦି ଏଇଟା ମାଇନସ୍ ବି ଅଛି, ଯଦି ଫର୍ମୁଲା ଆମର minus b plus root over d by 2a ଅଛି, ତ ଆମର ଆନ୍ସର୍ କ'ଣ ହେବ? ମାଇନସ୍ ବି ପ୍ଲସ୍, ଯଦି ମାଇନସ୍ ଆସିଲା, ମାଇନସ୍ ମନେକର -1 ଆସିଛି, -1 ପକାଇଦେବ, ବାଇ 2a ପକାଇଦେବ। ଯଦି କହିଥିଲି ତୁମକୁ ମୁଁ, ଯଦି କୌଣସି ମାଇନସ୍ ସଂଖ୍ୟା, ଯଦି ରୁଟ୍ ଓଭର ଭିତରେ କୌଣସି ମାଇନସ୍ ସଂଖ୍ୟା ପଳେଇଲା ମିନ୍ସ ସେଇଟା ଆମର କ'ଣ ହେଇଯିବ? ଆମର ଅବାସ୍ତବ ସଂଖ୍ୟା ହେଇଯିବ। କ'ଣ ହେଇଯିବ? ଅବାସ୍ତବ। ହେଲେ ଏଠି ତ ସବୁ ଯାକ ମାଇନସ୍, ତ ଆର ମୂଳଦ୍ୱୟ ସ୍ୱରୂପ କ'ଣ ହେବ? ଅବାସ୍ତବ ହେଇଯିବ। କ'ଣ ହେବ? ଅବାସ୍ତବ ସଂଖ୍ୟା ହେବ। କ'ଣ ହେବ? ଅବାସ୍ତବ ସଂଖ୍ୟା। କ୍ଲିଅର? କ'ଣ ହେବ? ଯେଉଁ ମୂଳଦ୍ୱୟ କ'ଣ ହେବ? ଅବାସ୍ତବ ସଂଖ୍ୟା। ଏଇ ଯେଉଁ ଆଲଫା ହେବ, ବିଟା ହେବ, କ'ଣ ଅବାସ୍ତବ। ଆଉ ତାର ଆମର ଭ୍ୟାଲୁ ବାହାରିବ ନାହିଁ, ତାର ସମାଧାନ ସମ୍ଭବ ନୁହେଁ। ସମାଧାନ କ'ଣ ଆମର? ସମାଧାନ ସମ୍ଭବ ନୁହେଁ ବା ସମାଧାନ ଆମର ବାହାରିବ ନାହିଁ। କ୍ଲିଅର? ଏଇ ତିନିଟା କଣ୍ଡିସନରେ ଆମର ଏକ ମାର୍କ କ୍ୱେଶ୍ଚନ୍ ଗ୍ୟାରେଣ୍ଟି ପଚାରିବ। ଗୋଟେ ଗୋଟେ ଏକ୍ଜାମ୍ପଲ୍ କରିଦେବ, ତୁମ କ୍ଲିୟର ହେଇଯିବ। ହେଲା, ଓନ୍ଲି ୱାନ୍ ଏକ୍ଜାମ୍ପଲ୍, ଗୋଟେ 2 ମିନିଟ୍ ଲାଗିବ। ଉଦାହରଣ 3 ହେଲା, ଏଇଟା ଆମର ବହିର କ୍ୱେଶ୍ଚନ୍ ଅଛି, ମୁଁ ତମ ପାଇଁ କରିଦେବି, ବହୁତ ସହଜ ଅଛି। କାରଣ ଏଇ ତିନିଟା ଯେତିକି ବୁଝିଲ, ସେଇଥିରୁ ଆମର କ୍ୱେଶ୍ଚିନ୍ ଆସିବ। ହେଲା, ଏକ ମାର୍କ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି 100%। କ୍ୱେଶ୍ଚିନ୍ କ'ଣ ଅଛି? ମନେକର x square minus 2x minus 8 equal 0 ସମୀକରଣର ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ମୂଳଦ୍ୱୟ ସ୍ୱରୂପ ସେ ଏକ ବାସ୍ତବ ସଂଖ୍ୟା ହେବ କି ପରିମେୟ ସଂଖ୍ୟା ହେବ କି କ'ଣ ହେବ, ଏଇଟା ପଢ଼ିବା, ସମାନ ହେବ ନା କ'ଣ ହେବ ପଢ଼ିବା। ହେଲେ ମନେକର ଏ ଲେଖିଦେଲ। ଯଦି ହେଲେ ଏ ଯେଉଁ ମୂଳଦ୍ୱୟର ସ୍ୱରୂପ ବାହାର କରିବା ଆମକୁ କ'ଣ ଦରକାର? ଆମକୁ ଦରକାର ଡି। ଡିର ତିନିଟା, ଯଦି ଆମର ଡିଟା ଜିରୋଠୁ ବଡ଼ ହେଇଗଲା କ'ଣ ହେବ? ଜିରୋ ସହିତ ସମାନ ହେଲେ କ'ଣ ହେବ? ଜିରୋରୁ କମ୍ ହେଲେ କ'ଣ ହେବ? ତ ତିନିଟା କଣ୍ଡିସନ୍ ଅଛି। ହେଲେ ପ୍ରଥମେ ଡି ବାହାର କଲେ ଜଣାପଡ଼ିବ। ଡିଟା ଯଦି ଆମର ମାଇନସ୍ ଆସିଲା, ଡି ଯଦି ଆମର ଶୂନଠୁ କମ୍ ଆସିଲା କ'ଣ ହେବ? ଆମେ ଜାଣିଛେ ଯଦି ଶୂନଠୁ କମ୍ ଆସିଲା ଆମର ଅବାସ୍ତବ ହେବ। ଯଦି ଶୂନଟା ଆମର ଅଧିକ ଆସିଲା, ଆମର ଦୁଇଟା କଣ୍ଡିସନ୍ ଦେଇକି କରିବା। ଯଦି ଆମର ଶୂନ ଆସିଲା, ବାସ୍ତବ ସଂଖ୍ୟା, ଆମର ବାସ୍ତବ ପରିମେୟ ସଂଖ୍ୟା ହେବ। ତେଣୁକରି ପ୍ରଥମେ ଆମର ଡିଟା ବାହାର କରିଦେବ। ଯେଉଁଠି ଆମର କହିଲା ମୂଳଦ୍ୱୟ ସ୍ୱରୂପ, ତୁମେ ସେଠି କ'ଣ କରିଦେବ? ପ୍ରଥମେ ଡିଟା ବାହାର କରିଦେବ। ଡି ଇକ୍ୱାଲ୍ କ'ଣ ଆମର? D equal b square minus 4ac। ତୁମକୁ ଏଇଟା ମନେ ରଖିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। B square minus 4ac। D ହେଲା କେତେ? B square minus 4ac। ହେଲେ ବି ଏ ସି ଆସିଲା, ତ ଆମେ ଏଠି ଏ ବି ସି ପ୍ରଥମେ ବାହାର କରିଦେବ। ଏ କେତେ? ଏ ହେଲା କେତେ? ଏକ୍ସ ସ୍କୋୟାରର ସହ କି 1। ବି କେତେ? ବି ହେଲା -2। ସି କେତେ? ସି ହେଲା -8। ତ b square minus 4ac କେତେ ହେବ? ବି ସ୍କୋୟାର ହେଲା କେତେ? -2ର ସ୍କୋୟାର କେତେ ହେବ? -2ର ସ୍କୋୟାର ମାଇନସ୍ 4। ଏ କେତେ? ଏ ହେଲା 1, ସି ହେଲା -8।
ତ ଆମର ମାଇନସ୍ ଦୁଇର ସ୍କୋୟାର କେତେ ଆମର? 4, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଚାରି ଅଷ୍ଟା କେତେ ଆମର? 32। ତ 4 ପ୍ଲସ୍ 32 କେତେ ଆମର? 36। 36 ଆସିଲା ଡି ଆମର। ଡି ଆସିଲା କ'ଣ ଆମର ହେବ? ଡି ଆସିଲା ଆମର 36। ଯଦି ଡି 36 ଆସିଲା, ଏଇଟା ଆମର ଶୂନଠୁ ଅଧିକ ନା ଶୂନଠୁ କମ୍ ନା ଶୂନ ସମାନ? ଏଇଟା ଆମର ଶୂନଠୁ ଅଧିକ, କାରଣ ପ୍ଲସ୍ ଆସିଛି। ଶୂନଠୁ ଅଧିକ ମିନ୍ସ ତୁମେ କେଉଁ ଟେବୁଲକୁ ପଳେଇବ? ତୁମେ ଫାଷ୍ଟ ଟେବୁଲକୁ ପଳେଇବ, ଫାଷ୍ଟ କଣ୍ଡିସନକୁ ପଳେଇବ, କାରଣ ଏଇଟା ଶୂନଠୁ ଅଧିକ। ଯଦି ଶୂନ ଅଧିକ ଆସିଛି ଆମର, ତାର ଦୁଇଟା କଣ୍ଡିସନ୍ ରହୁଛି। ଯଦି ଆମର ପୁନର୍ବର୍ଗ, ଯଦି ଆମର ଡିଟା ପୁନର୍ବର୍ଗ ହେଲା, ଯଦି ତାର ମୂଳ ଆମର ରୁଟ୍ ଓଭର ବାହାରି ପାରୁଥିବ, ତାର ଗୋଟେ କଣ୍ଡିସନ୍ ଅଛି। ଯଦି ଆମର ରୁଟ୍ ଓଭର ବାହାରି ପାରୁନଥିବ, ତାର ଗୋଟେ କଣ୍ଡିସନ୍। ଏଇଟା କ'ଣ ଦେଖ, 36। 36 ଗୋଟେ ପୁନର୍ବର୍ଗ ସଂଖ୍ୟା ନା ପୁନର୍ବର୍ଗ ସଂଖ୍ୟା ନୁହଁ? 36 ଗୋଟେ ହେଲା ପୁନର୍ବର୍ଗ ସଂଖ୍ୟା। ତ କାରଣ 36 ରୁଟ୍ ଓଭର ଆମେ ବାହାର କରିପାରିବା। 36 ରୁଟ୍ ଓଭର ହେଲା କେତେ ଆମର? 6। ତ ଏଇଟା ଆମେ ଲେଖିଦେବ ଡି, ଆମ ଡି ହେଲା ଆମର ଏଠି ଗ୍ରେଟର ଦେନ୍ 0। ଆଉ କ'ଣ ହେଲା? ଏଇଟା ଗୋଟେ ପୁନର୍ବର୍ଗ ସଂଖ୍ୟା। କ'ଣ ଗୋଟେ ଆମର ପୁନର୍ବର୍ଗ ସଂଖ୍ୟା। ତେଣୁକରି ପୁନର୍ବର୍ଗ ସଂଖ୍ୟା ହେଲେ କ'ଣ ଆମର ହେବ? ପରିମେୟ। କ'ଣ ହେବ? ତେଣୁକରି ଡି ଆମର ଯେଉଁ ମୂଳଦ୍ୱୟ ଆସିବ, ସେଇଟା କ'ଣ ହେବ? ପରିମେୟ ହେବ। କ'ଣ ହେବ? ପରିମେୟ ହେବ। ଆଉ କ'ଣ ହେବ? ପରସ୍ପର କ'ଣ ହେବ? ଅଲଗା ଅଲଗା ହେବ, କାରଣ ଅସମାନ ଲେଖା ହେଇଛି, ପରିମେୟ ଓ ଅସମାନ। ଏଇଟା ହେଲା ଆମର ଆନ୍ସର। ଏଇ ଗୋଟେ ୱାର୍ଡ଼, ଏଇ ଦୁଇଟା ୱାର୍ଡ଼ ଲେଖିବାକୁ ପଡ଼ିବ, ତୁମକୁ 1 ମାର୍କ ମିଳିବ। ଅପସନ୍ ଦେଇଥିବ, ଏଇ କୋଶ୍ଚିନ୍ ଲେଖିଥିବ, ତ ପଚାରିବ କି ମୂଳ ସ୍ୱରୂପ କ'ଣ? ପରିମେୟ ଅସମାନ, ଅପରିମେୟ ଅସମାନ, ପରିମେୟ ସମାନ, ମୂଳ ଆମର ସମାଧାନ ଅସମ୍ଭବ, ଏମିତି ଚାରିଟା ଅପସନ୍ ଦେବ। ତୁମେ ଦେଖିବ, କରିବ। ଯଦି ଆମର ପ୍ଲସ୍ 36 ପଳେଇ ଆଇଲା, ଯଦି ଆମର ପୁନର୍ବର୍ଗ ପଳେଇ ଆଇଲା, ତୁମେ ପରିମେୟ କରିଦେବ, ପରିମେୟ ଅସମାନ। ଯଦି ଆମର ପୁନର୍ବର୍ଗ ସଂଖ୍ୟା ହେଲାନି, ପ୍ଲସ୍ ଆସିଲା କିନ୍ତୁ ପୁନର୍ବର୍ଗ ସଂଖ୍ୟା ହେଲାନି, ଅପରିମେୟ ସଂଖ୍ୟା ଓ ଅସମାନ। ଯଦି ଆମର ଶୂନ ସମାନ ହେଇଗଲା, ତାହେଲେ ତୁମେ ଲେଖିଦେବ କ'ଣ? ବାସ୍ତବ ପରିମେୟ ସମାନ। ଯଦି ଆମର ଶୂନଠୁ କମ୍ ହେଲା, ଅବାସ୍ତବ ହେଲା। ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ ଦେଖିବା ଆମେ ଆଉ ନୂଆ ଆମର କ'ଣ ବେସିକ୍ କନସେପ୍ଟ ଅଛି, ଆଉ ମୂଳ ଆଲଫା ବିଟାର ରିଲେସନ୍ ଦେଖିବା। ଆଲଫା ପ୍ଲସ୍ ଆଲଫା ମିଶିଲେ ବିଟା ମିଶିଲେ କ'ଣ ହେବ, ଆଲଫା ମାଇନସ୍ ବିଟା ହେଲେ କ'ଣ ହେବ, ଆଲଫା ଗୁଣ ବିଟା ହେଲେ କ'ଣ ହେବ, ନେକ୍ସଟ କ୍ଲାସ୍ ଦେଖିବା। ତୁମକୁ ଯେମିତି କହ ସେମିତି ପଢ଼, ତୁମେ ନିଶ୍ଚିତ ବୁଝିପାରିବ ଆଉ ତୁମେ ଭଲ ଏକ୍ଜାମ୍ କରିପାରିବ। ଧନ୍ୟବାଦ।